Praise the Lord. ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ମସି ମନ୍ଥନ ବୈଠକ ଓଡ଼ିଆ ଅନଲାଇନ୍ ସର୍ଭିସକି ସ୍ୱାଗତ କରୁଛି। ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସାହାଯ୍ୟ, ଶକ୍ତି, ସାମର୍ଥ୍ୟ ଆମ ସହିତ ରହିଲେ, ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଲେ, ସେଥିପାଇଁ ଆମେ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଉ। ପ୍ରଭୁ ଆମମାନଙ୍କୁ ଆଜି ତାଙ୍କ ବାକ୍ୟ ମାଧ୍ୟମରେ କଣ୍ଟେକ୍ସ ସହିତ ଯାହା କହିବାକୁ ଚାହାନ୍ତି, ଯେପରି ଆମେ ତାକୁ ବିଶ୍ୱାସ କରୁ ଆଉ ଆମ ଜୀବନରେ ସୁସମାଚାରର ଯେଉଁ ଆଶୀର୍ବାଦ ଥାଏ ତାହା ଆମେ ପାଉ, ସେଥିପାଇଁ ଆମେ ପ୍ରାର୍ଥନା କରୁ। Praise the Lord. ଆଜିର ବାକ୍ୟ ମାଥ୍ୟୁ 9:16। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଅନୁଯାୟୀ କଥା କୁହନ୍ତୁ ବୋଲି ମୁଁ ପ୍ରାର୍ଥନା ରଖିଛି, ଆଉ ଆପଣମାନଙ୍କୁ ମଧ୍ୟ ପ୍ରଭୁ କଥା କୁହନ୍ତୁ ବୋଲି ମୁଁ ତା ବି ପ୍ରାର୍ଥନା ରଖିଛି। Praise the Lord. ଆମେ ମାଥ୍ୟୁ 9:16ରେ ଏମିତି ଲେଖା ଅଛି, କେହି ନୂଆ ଲୁଗାର ତାଳି ପୁରୁଣା ଲୁଗାରେ ପକାଏ ନାହିଁ, କାରଣ ସେହି ତାଳି ଲୁଗାରୁ ବେଶୀ ଛିଣ୍ଡାଇ ନିଏ ଏବଂ ଆହୁରି ଅଧିକ ବଡ଼ ଚିରା ହୁଏ। ପୁଣି ଆଉଥରେ ପଢ଼ିବି, ମାଥ୍ୟୁ 9:16, କେହି ନୂଆ ଲୁଗାର ତାଳି ପୁରୁଣା ଲୁଗାରେ ପକାଏ ନାହିଁ, କାରଣ ସେହି ତାଳି ଲୁଗାରୁ ବେଶୀ ଛିଣ୍ଡାଇ ନିଏ ଏବଂ ଆହୁରି ଅଧିକ ବଡ଼ ଚିରା ହୁଏ। ତାହେଲେ ପ୍ରଭୁ ଆମକୁ କ'ଣ କହିବାକୁ ଚାହାନ୍ତି, ତାର କଣ୍ଟେକ୍ସ ଏମିତି ଅଛି। ତାର ଉପରେ ପ୍ରଭୁ ଯୀଶୁ କହୁଛନ୍ତି କାହାକୁ, ଯେଉଁ ଯୋହନଙ୍କର ଶିଷ୍ୟମାନେ ଆସିଛନ୍ତି ତାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଫାରୁସୀମାନେ ଆଉ ଆମମାନେ, ଯେଉଁମାନେ ଯୋହନଙ୍କ ଶିଷ୍ୟମାନେ ନିଜେ ସେମାନେ ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି, ଆମମାନେ ଆଉ ଫାରୁସୀମାନେ ଉପବାସ କରୁଛୁ, ଆପଣଙ୍କର ଶିଷ୍ୟମାନେ ଉପବାସ କରୁନାହାନ୍ତି କାହିଁକି? ତ ସେଠି ପ୍ରଭୁ ଯୀଶୁ କହୁଛନ୍ତି, ଗୋଟେ ସମୟ ଆସିବ, ଗୋଟେ ସମୟ ଆସିବ ଯେତେବେଳେ ବରକୁ କାଢ଼ି ନିଆଯିବ, ସେତେବେଳେ ସେମାନେ ଉପବାସ କରିବେ। ତାହେଲେ କେଉଁ ସମୟ କଥା ପ୍ରଭୁ ଯୀଶୁ କହୁଛନ୍ତି? ତାର କଣ୍ଟେକ୍ସରେ ମାଥ୍ୟୁ 9:15ରେ ଏମିତି ଲେଖା ଅଛି, ଯୀଶୁ ସେମାନଙ୍କୁ କହିଲେ, ବର ଯେ ପର୍ଯ୍ୟନ୍ତ ବରଯାତ୍ରୀମାନଙ୍କ ସହିତ ଥାଆନ୍ତି ସେ ପର୍ଯ୍ୟନ୍ତ ସେମାନେ କି ଶୋକ କରିପାରନ୍ତି? କିନ୍ତୁ ସମୟ ଆସିବ ଯେତେବେଳେ ସେମାନଙ୍କ ଠାରୁ ବରଙ୍କୁ କାଢ଼ି ନିଆଯିବ, ଆଉ ସେତେବେଳେ ସେମାନେ ଉପବାସ କରିବେ। ତାହେଲେ ଉପବାସ ବିଷୟରେ ପ୍ରଭୁ ଏପରି କହନ୍ତି, କ'ଣ ପାଇଁ ଜଣେ ଉପବାସ କରିବ? ଶୋକରୁ ଜଣେ ଯେମିତି ବଞ୍ଚିପାରିବ ସେଥିପାଇଁ ଉପବାସ କରିବ। ତାର ରାଇଟ୍ କଣ୍ଟେକ୍ସ ହେଉଛି, ପ୍ରଭୁ ଯୀଶୁ ଏଠି କହିଲେ ଜଣେ ଶୋକରୁ ବାହାରିବା ପାଇଁକା ଉପବାସ କରିବ। Praise the Lord. ତାହେଲେ କେଉଁ ପ୍ରକାର ଶୋକ ବିଷୟରେ ପ୍ରଭୁ ଯୀଶୁ କହିବାକୁ ଚାହାନ୍ତି? ମଣିଷ ଜୀବନରେ କେଉଁ ପ୍ରକାର ଶୋକ ଥାଏ ଯାହାକି ଆମକୁ ଉପବାସ କରିବା ପାଇଁକା ଆମକୁ ପ୍ରବର୍ତ୍ତାଇଥାଏ? ଆପଣଙ୍କର ଜଗତରେ ଆପଣ ଅଛନ୍ତି, ଆପଣଙ୍କର କେଉଁ ପ୍ରକାରର ଶୋକ ଅଛି ନିଜେ ନିଜକୁ ପ୍ରଶ୍ନ କରନ୍ତୁ। ଆଉ ଯୀଶୁଙ୍କଠାରେ ବିଶ୍ୱାସୀ ହେଇଥିବା ଯୋଗୁଁ ଆପଣଙ୍କର କେଉଁ ଶୋକ ହେବା ଜରୁରୀ ଯାହାକି ଆପଣଙ୍କୁ ଯୀଶୁଙ୍କ ପାଖକୁ ଆହୁରି ଉତ୍ସାହିତ କରିବ ନେଇଯିବା ପାଇଁକା? ଆପଣ ଯୀଶୁଙ୍କ ପାଖକୁ ଯିବା ପାଇଁକା କେମିତି ଉତ୍ସାହିତ ହେବେ ଶୋକର ସମୟରେ, ତାହା ଆପଣ ଦେଖନ୍ତୁ। କିନ୍ତୁ ପ୍ରଭୁ ଯୀଶୁ ଏଠି କହୁଛନ୍ତି ସେ ଶିଷ୍ୟମାନଙ୍କୁ, ଯୋହନଙ୍କର ଶିଷ୍ୟମାନଙ୍କୁ, ଯେ ଯେମିତି ଆପଣ ଶୋକରୁ ବଞ୍ଚିପାରିବେ ସେଥିପାଇଁ ଉପବାସ କରିବେ। ତାହେଲେ କେଉଁ ପ୍ରକାରର ଶୋକ? ଏଠି ବର ଆଉ କନ୍ୟା ବିଷୟରେ ଲେଖାଯାଇଛି, ସରି, ବର ଆଉ ବରଯାତ୍ରୀଙ୍କ ବିଷୟରେ ଲେଖା ଅଛି। ତାହେଲେ ବର କ'ଣ ପାଇଁ ଆସିବେ? କନ୍ୟାକୁ ନେଇଯିବା ପାଇଁ ଆସିବେ। ତାହେଲେ ଜଣେ କାହିଁକି ଶୋକ କରିବ? ଯେଉଁଥିପାଇଁକା ସେ ଶୋକରୁ ବଞ୍ଚିବା ପାଇଁକା ଉପବାସ କରିବ। କେଉଁ ଶୋକ? ଜଣେ ଯଦି ବରଙ୍କୁ ପାଇବା ପାଇଁକା ଶୋକ କରିବ, ତାହେଲେ ଯାଇ ସେ ବରଙ୍କୁ ପାଇବ। ବରଙ୍କୁ ଯେଉଁ ବିଷୟରେ ସେ ପରିଶ୍ରମ କରିବ ସେଇ ବିଷୟ ସେ ପ୍ରାପ୍ତ ହେବ। ତାହେଲେ ଜଣେ କନ୍ୟା ଯେତେବେଳେ ବରଙ୍କୁ ପାଇବା ପାଇଁ ଶୋକ କରିବ, ସେତେବେଳେ ବର ତା ପାଖକୁ ଆସିବେ, ତାକୁ ନେବେ। ତାହେଲେ କନ୍ୟା ଏଠି କିଏ? ମଣ୍ଡଳୀ, ଆମେମାନେ ବିଶ୍ୱାସୀମାନେ। ଆଉ ବର କିଏ? ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଭୁ କହୁଛନ୍ତି, କିନ୍ତୁ ଗୋଟେ ସମୟ ଆସିବ ଯେତେବେଳେ ସେମାନଙ୍କ ଠାରୁ ବରଙ୍କୁ କାଢ଼ି ନିଆଯିବ। ଯେତେବେଳେ ପ୍ରଭୁ ଯୀଶୁ ଜଗତରେ ଥିଲେ, ସେ ଶିଷ୍ୟମାନଙ୍କୁ ମଧ୍ୟ କହିଲେ ଆଉ ତାଙ୍କୁ ପ୍ରଶ୍ନ କରୁଥିବା ଲୋକମାନଙ୍କୁ କହିଲେ ଯେ ଯେଉଁ ସମୟରେ ସେ ନିଜେ ଅଛନ୍ତି, ସେ ନିଜକୁ ଗୋଟେ ଉଦାହରଣ ଦେଉଛନ୍ତି ବର ପରିକା, ଆଉ ଯେଉଁମାନେ ତାଙ୍କ ସହିତ ଅଛନ୍ତି ସେମାନଙ୍କୁ ସେ ବରଯାତ୍ରୀ ପରିକା ବି କହୁଛନ୍ତି। କିନ୍ତୁ ଏମିତି ଆମେ ଯଦି ଦେଖୁ, ଯୀଶୁ ନିଜକୁ ଦେଖାଉଥିଲେ ଯେ ଗୋଟେ ସମୟ ଆସିବ, ସିଏ ଯେତେବେଳେ ତାଙ୍କର ଆଗମନ ସମୟ ଆସିବ, ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ସେ ନ ଆସିବା ପର୍ଯ୍ୟନ୍ତ କେମିତି ଜଣେ ନିଜକୁ ଯୀଶୁଙ୍କ ପାଇଁକା ପ୍ରସ୍ତୁତ କରିବ। ପ୍ରଭୁ ଯୀଶୁ କହିଲେ, କେଉଁ ସମୟରେ ତୁମେ ପ୍ରସ୍ତୁତ ହେବ, କ'ଣ କ'ଣ ନେଇକି ତୁମେ ପ୍ରାର୍ଥନା ରଖିବ? ତାର ମାନେ ଯେମିତି ଶୋକରୁ ତୁମେ ବଞ୍ଚିବ, ସେଇଥିପାଇଁକା ତୁମେ ଉପବାସ ରଖିବ। Praise the Lord.
ତ ଏଠି ପ୍ରଭୁ ଯୀଶୁ ତାର କଣ୍ଟେକ୍ସଟ ଏମିତି ଅଛି, ଶୋକ, କେଉଁ ଶୋକରୁ ତୁମେ ବାହାରିବାକୁ ଚାହୁଁଛ, ଯାହାକି ତୁମକୁ ପ୍ରଭୁ ଯୀଶୁଙ୍କ ପାଖକୁ ନେଇଯିବ ବା ବରଙ୍କ ପାଖକୁ ନେଇଯିବ ବା ବର ଆସିକି ତୁମକୁ ନେଇଯିବେ, ସେଇଟା କେଉଁ ପ୍ରକାରର ଶୋକ? ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। Praise the Lord. ଏଠି ପକ୍ଷାଘାତ ରୋଗୀର ସୁସ୍ଥତା ବିଷୟରେ ଲେଖା ଅଛି। ଯେତେବେଳେ ଚାରିଜଣ ଲୋକ ପକ୍ଷାଘାତ ରୋଗୀକି ଯୀଶୁଙ୍କ ପାଖକୁ ଆଣୁଛନ୍ତି, ଯୀଶୁ ସେଇ ଚାରି ଜଣଙ୍କର ଲୋକଙ୍କର ବିଶ୍ୱାସ ଦେଖିକି, ଏଠି ଲେଖା ଅଛି, ଆଉ ଦେଖ, ଲୋକେ ଶଯ୍ୟାଗତ ଜଣେ ପକ୍ଷାଘାତ ରୋଗୀକି ବୋହି ତାହାଙ୍କ ନିକଟକୁ ଆଣିଲେ। ପୁଣି ଯୀଶୁ ସେମାନଙ୍କୁ ବିଶ୍ୱାସ ଦେଖି, ସେମାନଙ୍କର ବିଶ୍ୱାସ ଦେଖି ସେଇ ପକ୍ଷାଘାତ ରୋଗୀ କହିଲେ, "ବତ୍ସ, ସାହସ ଧର, ତୁମର ପାପ ସବୁ କ୍ଷମା କରାଗଲା।" ଯେତେବେଳେ ଯେଉଁ ଲୋକମାନେ ସେଇ ପକ୍ଷାଘାତ ରୋଗୀକି ବୋହିକି ଆଣିଛନ୍ତି, ସେଇ ଲୋକମାନଙ୍କର ବିଶ୍ୱାସ ଦେଖିକି ସେ ପକ୍ଷାଘାତ ରୋଗୀକି ପ୍ରଭୁ ଯୀଶୁ କହିଲେ, "ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା।" ସେଇଠି ଶାସ୍ତ୍ରୀମାନେ ଯେଉଁମାନେ ଥିଲେ, ସେମାନେ ମନରେ କୁଚିନ୍ତା କଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ସେମାନଙ୍କର ମନର କଥାକୁ ଜାଣିଲେ, ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, "କାହିଁକି କୁଚିନ୍ତା କରୁଅଛ?" ମାର୍କ 2ରେ ମଧ୍ୟ ସେଇ ପକ୍ଷାଘାତ ରୋଗୀଙ୍କ ବିଷୟରେ ଲେଖା ଅଛି। ମାର୍କ 2ର 6ରେ ପ୍ରଭୁ ଯୀଶୁ ସେମାନଙ୍କର ମନର ତର୍କ ବିତର୍କକୁ ଜାଣିଗଲେ। ମାର୍କ 2:8 ଲେଖା ଅଛି, ପ୍ରଭୁ ଯୀଶୁ ସେମାନଙ୍କର ମନର ତର୍କ ବିତର୍କକୁ ନିଜ ଆତ୍ମାରେ ଜାଣିଗଲେ ଆଉ ସେମାନଙ୍କୁ କହିଲେ। ସେମିତି ମାଥିଉ 9:5, ମାର୍କ 2:8ରେ ପ୍ରଭୁ ଯୀଶୁ କହିଲେ, "କ'ଣ ସହଜ? କ'ଣ ଭାବୁଛ, କ'ଣ ସହଜ?" ଲେଖା ଅଛି, ତୁମର ପାପ ସବୁ କ୍ଷମା କରାଗଲା ବୋଲି କହିବା ବା ଉଠ ଚାଲ ବୋଲି କହିବା? ପ୍ରଭୁ ଯୀଶୁ ସେମିତି ମାର୍କ 2ର 8 9ରେ ମଧ୍ୟ ସେଇଆ କହିଛନ୍ତି, କ'ଣ ସହଜ ପାପ କ୍ଷମା କରିବା? ଯଦି ମୁଁ କହୁଛି ପାପ କ୍ଷମା ହେଇଛି ବୋଲିକା, ତାହେଲେ କ'ଣ ତାହା ସହଜ ବୋଲି ତୁମେ ଭାବୁଛ କି? ସେଥିପାଇଁ ପ୍ରଭୁ କହିଲେ, ପୃଥିବୀରେ ପାପ କ୍ଷମା କରିବାକୁ କେବଳ ମନୁଷ୍ୟ ପୁତ୍ରଙ୍କର ଅଧିକାର ଅଛି। ସେଇଥିପାଇଁ ପ୍ରଭୁ ଯୀଶୁ ସେଇ ପକ୍ଷାଘାତ ରୋଗୀ କହିଲେ, "ଉଠ, ନିଜ ଖଟିଆ ଘେନି ଯାଅ।" ଯେତେବେଳେ ସେ ସୁସ୍ଥତା ପାଇଲେ, ଯୀଶୁଙ୍କ ଆଜ୍ଞାରେ ତାଙ୍କର ଖଟିଆ ନେଇକି ଗଲେ, ସେତେବେଳେ ଅନେକ ଲୋକ ଈଶ୍ୱରଙ୍କର ମହିମା କୀର୍ତ୍ତନ କଲେ। ତାମାନେ ସେଠି ଅନ୍ୟମାନେ, ଶାସ୍ତ୍ରୀମାନେ ଯେଉଁମାନେ ଥିଲେ, ସେମାନେ ମନରେ କୁଚିନ୍ତା କଲେ ଯେ ଇଏ କାହିଁକି ଏମିତି କହୁଛନ୍ତି। ପ୍ରଭୁ ଯୀଶୁଙ୍କୁ ସେମାନେ ଚିହ୍ନି ନ ପାରିକି ମନରେ କୁଚିନ୍ତା କରୁଛନ୍ତି। ମାର୍କ 2ରେ ଲେଖା ଅଛି, ସେଇ ପକ୍ଷାଘାତ ରୋଗୀଙ୍କ ବିଷୟରେ ସେ ଶାସ୍ତ୍ରୀମାନେ ସେଠି ଅଛନ୍ତି, ସେମାନେ ଯୀଶୁଙ୍କ ବିରୁଦ୍ଧରେ ତର୍କ ବିତର୍କ କରୁଛନ୍ତି। ତାହେଲେ ଏଇଟା ହିଁ ମନୁଷ୍ୟ ପାଇଁ ଶୋକର ବିଷୟ। ଯଦି ଯୀଶୁଙ୍କ ବାକ୍ୟକୁ ନେଇକି ମନରେ କୁଚିନ୍ତା ଉଠୁଛି, ତର୍କ ବିତର୍କ ଉଠୁଛି, ତାହେଲେ ସେଇଟା ହିଁ ଶୋକ। ସେଇ ଶୋକ, ସେଇ ମନରେ ଉଠୁଥିବା ସେଇ ଶୋକକୁ ଦୂର କରିବା ପାଇଁ ଜଣେ ପ୍ରାର୍ଥନା ବା ଉପବାସ ପ୍ରାର୍ଥନା ରଖିବ। ଉପବାସର କାରଣ ନିଜର ଖାଇବା ପିଇବା ନ ହେଉ, ନିଜର କାମ, ଚାକିରି, ନିଜର ଆବଶ୍ୟକତା ପୂର୍ଣ୍ଣ କରିବା ନ ହେଉ, କ'ଣ ହେଉ ନା ଯୀଶୁଙ୍କ ପାଇଁ ଯେମିତି ଜଣେ ପ୍ରସ୍ତୁତ ହେଇପାରିବ। ଯୀଶୁଙ୍କ ପାଇଁ ଯଦି ଜଣେ ବାକ୍ୟ ଅନୁଯାୟୀ ପ୍ରସ୍ତୁତ ହେଇପାରୁନି ବା ଯୀଶୁଙ୍କ ଆଜ୍ଞାରେ ଜଣେ ଯଦି ସ୍ଥିର ରହିପାରୁନି, ତା ଯଦି ତାର ଶୋକର କାରଣ ଅଛି, ତାହେଲେ ସେଇ ଶୋକକୁ ଦୂର କରିବା ପାଇଁ ଜଣେ ଉପବାସ କରିବ। ନିଜର ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ, ନିଜର ଫ୍ୟୁଚରକୁ ସେଟଲ୍ କରିବା ପାଇଁ, ନିଜର ବିଷୟକୁ ମଜବୁତ କରିବା ପାଇଁ ଯଦି ଉପବାସ କରୁ, ତାହେଲେ ସେ ଉପବାସ ପ୍ରଭୁଙ୍କଠାରେ କେତେ ଦୂର ଗ୍ରହଣ ହେବ ତାହା ଚିନ୍ତା କରୁ। ଆଉ ତା ଯଦି ଉତ୍ତର ଆସୁଛି, ତାହେଲେ ପୁଣି ଥରେ ଉପବାସ କରିବ, ପୁଣି ଥରେ ଖାଇବା ପିଇବା ପାଇଁ ଉପବାସ କରିବ। ପୁଣି ଥରେ ଫ୍ୟୁଚରରେ ଯଦି ତୁମର କାମରେ ଡିଷ୍ଟର୍ବାନ୍ସ ହେଲା, ତୁମ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହେଲା, ତୁମର ଆବଶ୍ୟକତା ଟିକିଏ କମିଲା, ତୁମର ରିକ୍ୱାରମେଣ୍ଟ ଯଦି ବଢ଼ିଲା, ପୁଣି ଥରେ ଉପବାସ ପ୍ରାର୍ଥନା କରିବ, ପୁଣି ଥରେ ଯାଇକି ନିଜେ କାନ୍ଦିବ, ପୁଣି ଥରେ ଯାଇକି ତୁମର ଲୋକମାନଙ୍କୁ କହିବ ପ୍ରାର୍ଥନା କରିଦିଅ ବା ଉପବାସ କରିବା ଯଦି ତୁମେ ଡାକିବ, ତାହେଲେ ଜାଣ କେତେ ଥର ତୁମେ ନିଜ ପାଇଁକା ପରିଶ୍ରମ କରିବ, କେତେ ଥର ତୁମେ ତୁମର ପିଲାମାନଙ୍କ ପାଇଁକା, ନିଜର ଭବିଷ୍ୟତ ପାଇଁକା ପରିଶ୍ରମ କରିବ। ବାଇବେଲରେ ଲେଖା ଅଛି, ଯାହା ତୁମର ଆବଶ୍ୟକତା ତାହା ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ତୁମମାନଙ୍କୁ ଦିଆଯିବ। ତାହେଲେ କାହାର ଆବଶ୍ୟକତା ଦିଆଯିବ? ଯିଏ ଈଶ୍ୱରଙ୍କର ଇଚ୍ଛା ସଫଳ ପାଇଁକା ଯିଏ ତତ୍ପର ରହୁଥିବେ, ତାର ହିଁ ବିଷୟ ତାକୁ ପ୍ରୋଭାଇଡ଼ କରାଯିବ। ମାଥିଉ 6ରେ ଲେଖା ଅଛି, ତୁମେମାନେ ସ୍ୱର୍ଗସ୍ଥ ପିତାଙ୍କର ଯେପରି ଇଚ୍ଛା ସଫଳ ହେବ ସେଥିପାଇଁ ପ୍ରାର୍ଥନା କରିବ। ପ୍ରଭୁ ଯୀଶୁ ପ୍ରଥମ ପ୍ରାର୍ଥନା ଶିଖେଇଲେ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ଇଚ୍ଛା ପବିତ୍ର ବୋଲି ମାନ୍ୟ ହେଉ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ତାହେଲେ ଯିଏ ପରମେଶ୍ୱରଙ୍କର ଇଚ୍ଛା ସଫଳ କରିବାକୁ ଯାଇ, ପ୍ରଭୁ ଯୀଶୁ ମାଥିଉ 12:50ରେ ବି କହିଲେ, ଯେ କେହି ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସଫଳ କରିବ, ସେହି ମୋର ଭାଇ ଭଉଣୀ ଓ ମା। ତାହେଲେ ଯଦି ଆମକୁ ଈଶ୍ୱରଙ୍କର ଇଚ୍ଛା ସଫଳ ପାଇଁକା ତାଙ୍କର ବାକ୍ୟ ଆମେ ମାନୁଛୁ, ତାହେଲେ ସେଇଟା ହିଁ ବାସ୍ତବରେ ଉପବାସ ହେଲା। ଯଦି ଈଶ୍ୱରଙ୍କର ଆଜ୍ଞା ବା ଯୀଶୁଙ୍କର ଏଇ ଶିକ୍ଷା ଯାହା ଆମେ ଶିଖୁଛୁ ଆମ ଜୀବନରେ, ଆମର ଯେହେତୁ ଆମେ ବର୍ନ ଏଗେନ୍, ମାନେ ଆତ୍ମିକ ଜୀବନ ଆମର ହେଇଯାଇଛି, ମାନେ ଆମେ ପରିତ୍ରାଣ ପାଇଯାଇଛୁ, ଯୀଶୁଙ୍କଠାରେ ବିଶ୍ୱାସ କରିକି ଆମେ ପରିତ୍ରାଣ ପାଇଯାଇଛୁ, ଉଦ୍ଧାର ପାଇଯାଇଛୁ। ଯଦି ତାହା ହେଇଯାଏ, ହେଇଗଲା ପରେ ଆମେ ଯୀଶୁଙ୍କୁ ଜାଣିଲା ପରେ, ଯୀଶୁ ହେଉଛନ୍ତି ସମସ୍ତ ବିଷୟର ସୃଷ୍ଟିକର୍ତ୍ତା, ଯୀଶୁ ହେଉଛନ୍ତି ସମସ୍ତ ସୃଷ୍ଟିର ପ୍ରଥମ ଜାତ, ଯୀଶୁ ହେଉଛନ୍ତି ଯାହା ଦୃଶ୍ୟ ଅଦୃଶ୍ୟ ବିଷୟ ଆମେ ଦେଖୁଛୁ, ସେ ସମସ୍ତ ବିଷୟ ଯୀଶୁଙ୍କ ଦ୍ୱାରା ଆଉ ଯୀଶୁଙ୍କ ନିମନ୍ତେ ସୃଷ୍ଟି ହେଲା। ତାହେଲେ ଯୀଶୁଙ୍କ ପାଇକି ଯଦି ଆମେ ନିଜ ବିଷୟରେ ଚିନ୍ତା କରିକି ଉପବାସ କରୁ, ତାହେଲେ ସେଠି ଗୋଟେ ନା ଗୋଟେ ଦିନ ଆମେ ପୁଣି ଥରେ ସେମ୍ ବିଷୟ ପାଇଁ ଉପବାସ କରୁ। ତାହେଲେ ସେମ୍ ବିଷୟ ପାଇଁକା କେତେ ଥର ଉପବାସ କରିବ? ଆଉ ବାଇବେଲରେ ଲେଖା ଅଛି, ପ୍ରଭୁ ଯୀଶୁ କହିଲେ କ'ଣ, ଯେ କେହି ମୋ ନିମନ୍ତେ ଘର ଦ୍ୱାର, ସ୍ତ୍ରୀ ପିଲା, ଯେ କେହି ମୋ ନିମନ୍ତେ ନିଜର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋର ନୁହେଁ। ତାହେଲେ ଯଦି ଆପଣ ଯୀଶୁଙ୍କର ନୁହେଁ, ତାହେଲେ ଆପଣ କାହାର? ତାହେଲେ ଯଦି ଯୀଶୁଙ୍କ ପାଇଁ ଆପଣ ଉପବାସ କରୁନାହାନ୍ତି, ଯୀଶୁଙ୍କର ଜୀବନ ବିତେଇବା ପାଇଁ ଯଦି ଆପଣ ଉପବାସ କରୁନାହାନ୍ତି, ତାହେଲେ ଆପଣ କାହା ପାଇଁ ଉପବାସ କରୁଛନ୍ତି? କାରଣ ସାଧୁ ପାଉଲ ମଧ୍ୟ କହିଲେ ଯେ ଜଗତର ରୂପ ପରିବର୍ତ୍ତିତ ହେବାକୁ ଯାଉଛି। ପ୍ରଥମ କରିନ୍ଥୀ 7ର 31ରେ ଜଗତର ରୂପ ପରିବର୍ତ୍ତନ ହେବାକୁ ଯାଉଛି। ତାହେଲେ ଯେଉଁ ଜଗତର ବିଷୟ ପରିବର୍ତ୍ତନ ହେବାକୁ ଯାଉଛି, ସେ ବିଷୟ ପାଇବା ପାଇଁକା କି ଆପଣ ଉତ୍ସାହିତ ହେଇକି ଉପବାସ କରୁଛନ୍ତି? ନାଇଁ। ଗୋଟେ ସମୟ ଆସିବ, ପ୍ରଭୁ ଯୀଶୁଙ୍କ ପାଇଁ ଆପଣଙ୍କୁ ଠିଆ ହେବାକୁ ପଡ଼ିବ। କାରଣ ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ପ୍ରଭୁ ଯୀଶୁ ଆପଣଙ୍କ ପାଇଁ ତାଙ୍କର ଜୀବନ ଦେଇଛନ୍ତି। ତାଙ୍କର ବହୁମୂଲ୍ୟ ରକ୍ତରେ ଆପଣ କିଣା ଯାଇଛନ୍ତି। ଆପଣଙ୍କୁ ସେ ଡିପ୍ ଲଭ୍ କରନ୍ତି। ସେ ଆପଣଙ୍କୁ ସେଥିପାଇଁକା ଆପଣ ବିଶ୍ୱାସ କଲେ, ସେଥିପାଇଁକା ସେ ଆପଣଙ୍କୁ ପରିତ୍ରାଣ ଦେଲେ। ଆଜି ପର୍ଯ୍ୟନ୍ତ ଦୀର୍ଘ ସହିଷ୍ଣୁ ହେଇକି ସେ ଆଜି ଏଇଆ କହନ୍ତି ଯେ ଆପଣଙ୍କର ଶୋକର ଦିନ ଯେମିତି ଯିବ, ଶୋକର ଦିନରୁ ଯେମିତି ଆପଣ ରକ୍ଷା ପାଇପାରିବେ, ସେଇଥିପାଇଁ ଉପବାସ କର। ତାହେଲେ ଆମ ପାଇଁକା ଶୋକର ବିଷୟ କ'ଣ, ଯାହାକି ଆମକୁ ପ୍ରାର୍ଥନା, ଉପବାସ ପ୍ରାର୍ଥନା ରଖିବା ଜରୁରୀ? ତାହା ହେଉଛି ଯଦି ମନରେ ତର୍କ ବିତର୍କ ଉଠୁଛି, ଯୀଶୁଙ୍କ ବାକ୍ୟ ଆମେ ଯଦି ମାନିପାରୁନୁ, ଯୀଶୁଙ୍କ ଶିକ୍ଷାରେ ଯଦି ଆମେ ରହିପାରୁନୁ, ତାହେଲେ ଜାଣ ସେଇଟା ଆମ ପାଇଁ ଶୋକର ବିଷୟ। ଯଦି ସେ ବିଷୟରେ ଆମ ମନରେ ତର୍କ ବିତର୍କ ଉଠୁଛି, ଆମ ମନରେ କୁଚିନ୍ତା ଉଠୁଛି, ନାଇଁ ମୁଁ ପ୍ରାର୍ଥନା କରିବିନି, ନାଇଁ ମୁଁ ବାଇବେଲ ପଢ଼ିବିନି, ନାଇଁ ମୁଁ ସୁସମାଚାର ପ୍ରଚାର କରିବିନି, ନାଇଁ ମୁଁ ମୋ ଇଚ୍ଛା ଅନୁଯାୟୀ ମୋ ଜୀବନ ବିତେଇବି, ନାଇଁ ମୁଁ ଯାହା ଚାହିଁବି ତାହା ହିଁ କରିବି, ଯଦି ଏ ବିଷୟ ଉଠୁଛି, ତାହେଲେ ଏଇଟା ହିଁ ବାସ୍ତବରେ ଶୋକ। ଏଇ ଶୋକରୁ ଯେମିତି ଆପଣ ବାହାରି ପାରିବେ, ସେଥିପାଇଁ ଉପବାସ ପ୍ରାର୍ଥନା କରିବେ। Praise the Lord, praise the Lord. ଆଉ ଏଇଟା ହିଁ ଯଥାର୍ଥ ଉପବାସ ପ୍ରାର୍ଥନା ହେବ, ଯାହାକି ଆପଣଙ୍କୁ ଉତ୍ତର ବି ଆଣିଦେବ। Praise the Lord, praise the Lord. ଯେମିତି ଏଠି ଲେଖା ହେଲା, ନୂଆ ଲୁଗାର ତାଳି ପୁରୁଣା ଲୁଗାରେ ପକାଏ ନାହିଁ। କେହି ନୂଆ ଲୁଗାର ତାଳି ପୁରୁଣା ଲୁଗାରେ ପକାଏ ନାହିଁ। ମାନେ ନୂଆ ଜୀବନରେ ବି ଦୁଃଖ ଅଛି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ନୂଆ ଜୀବନ ପାଇଛନ୍ତି। ଦ୍ୱିତୀୟ କରିନ୍ଥୀ 7ର, ଦ୍ୱିତୀୟ କରିନ୍ଥୀ 5, ଦ୍ୱିତୀୟ କରିନ୍ଥୀ 5ର 17 ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ସେ ନୂତନ ବିଷୟ ହୋଇଅଛି। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ, ସେମାନେ ନୂଆ ଜୀବନ ପାଇଲେ। କେମିତି? ଯୀଶୁ ଯେମିତି ସାରା ଜଗତର ଲୋକମାନଙ୍କ ପାପ ପାଇଁ କାଲବାରୀ କ୍ରୁଶରେ ମଲେ, ସମାଧିସ୍ଥ ହେଲେ, ତୃତୀୟ ଦିନରେ ପୁନରୁତ୍ଥିତ ହେଲେ, ସେମିତି ଆମମାନେ ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କଲୁ, ସମସ୍ତଙ୍କ ପାଇଁକା ପ୍ରଭୁ ଯୀଶୁ ଜୀବନ ଦେଲେ। କିନ୍ତୁ ଯେଉଁମାନେ ବିଶ୍ୱାସ କଲେ, ଯେଉଁମାନେ ଜାଣିଲେ ଯେ ଯୀଶୁ ମୋ ପାଇଁକା ବା ଆପଣଙ୍କ ପାଇଁକା ଜୀବନ ଦେଲେ, ସେମାନେ ହିଁ ଯେତେବେଳେ ସ୍ୱୀକାର କଲେ ଯୀଶୁ ମୋର ପ୍ରଭୁ ବୋଲି, ସେମାନେ ହିଁ ଯୀଶୁଙ୍କର ସେଇ ବହୁମୂଲ୍ୟ ରକ୍ତରେ ସେମାନଙ୍କର ପାପ ଅଧର୍ମରୁ କ୍ଷମା ପାଇଲେ। ତାହେଲେ ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ ପ୍ରଭୁ ଆଉ ତ୍ରାଣକର୍ତ୍ତା ରୂପରେ, ସେତେବେଳେ ଆମେ ଯେମିତି ଯୀଶୁ ସମାଧିସ୍ଥ ହେଲେ, ଆମେ ମଧ୍ୟ ସେଇ ଜଳରେ ଯେତେବେଳେ ଆମେ ବାପ୍ତିସ୍ମ ନେଉଛୁ, ସେ ଜଳରେ ଆମେ ଯେତେବେଳେ ଡୁବୁଛୁ, ସେଠି ଆମେ ଯୀଶୁଙ୍କ ସହିତ ସମାଧି ପାଉଛୁ। ଆଉ ଯେତେବେଳେ ଉଠୁଛୁ, ସେତେବେଳେ ଯୀଶୁଙ୍କ ସହିତ ନୂଆ ଜୀବନ ଧାରିକି ଉଠୁଛୁ। ସେଥି ସେଥିପାଇଁକା ସାଧୁ ପାଉଲ କହିଲେ ଦ୍ୱିତୀୟ କରିନ୍ଥୀ 5:17ରେ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନେ ନୂଆ ସୃଷ୍ଟି ହୋଇଛନ୍ତି। ତାହେଲେ ନୂଆ ସୃଷ୍ଟିରେ ବି ଦୁଃଖ ଅଛି। ପ୍ରଭୁ ଯୀଶୁ କହିଲେ, ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। କାହାକୁ? ବିଶ୍ୱାସୀମାନଙ୍କୁ କହିଲେ। କାହିଁକି ନା ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବେ ସେମାନେ ଦୁଃଖ ଉଠେଇବେ। ପ୍ରଭୁ କହିଲେ, ଯେ କେହି କ୍ରୁଶ ବହନ କରି ମୋ ପଛରେ ନ ଯିବେ ସେ ମୋର ଯୋଗ୍ୟ ନୁହେଁ। ପ୍ରଭୁ ଯୀଶୁ କହିଲେ, ଜଗତ ତୁମମାନଙ୍କୁ ଗ୍ରହଣ କରିବନି, କାରଣ ଜଗତ ମୋର ପ୍ରେରଣକର୍ତ୍ତା ମାନେ ସତ୍ୟ ଈଶ୍ୱରଙ୍କୁ ଜାଣିନାହାନ୍ତି, ସେଥିପାଇଁ ସେମାନେ ମୋତେ ଗ୍ରହଣ କଲେନି। ସେଥିପାଇଁ ଯେଉଁମାନେ ମୋତେ ଗ୍ରହଣ କଲେନି ସେମାନେ ମଧ୍ୟ ତୁମକୁ ଗ୍ରହଣ କରିବେନି। ପ୍ରଭୁ ଯୀଶୁ ଆଗୁଆ କହିଛନ୍ତି, ଦୁଃଖ ତୁମମାନଙ୍କ ଜୀବନରେ ଆସିବ, କିନ୍ତୁ ତୁମେ ସାହସ ଧର। ପ୍ରଭୁ ଯୀଶୁ କହିଲେ, ତୁମେମାନେ ସାହସ ଧର, ମୁଁ ଜଗତକୁ ଜୟ କରିଛି, ତୁମେମାନେ ସାହସ ଧର। ଦୁଃଖ କ୍ଲେଶ ଆସିବା ଯୀଶୁଙ୍କ ବିଶ୍ୱାସୀ ପାଇଁକା ସ୍ୱାଭାବିକ, କିନ୍ତୁ ସେଇ ଦୁଃଖ କ୍ଲେଶକୁ ଓଭରକମ୍ କରିବା ପାଇଁକା ଆମର ଜାଗତିକ ବିଷୟ, ଆମର ଆବଶ୍ୟକତା ବିଷୟ କିଛି କାମ ଦେବନି। କେବଳ ଆତ୍ମିକ ବିଷୟ ହିଁ ଆମମାନଙ୍କୁ, ବାକ୍ୟ ହିଁ ଆମମାନଙ୍କୁ ଯାହାକି ଆତ୍ମିକ ଜୀବନକୁ ମଜବୁତ କରିଥାଏ, ଆମର ବିଶ୍ୱାସକୁ ମଜବୁତ କରିଥାଏ। ଆଉ ଆମର ଏଇ ସମସ୍ୟା ସମୟରେ ବା ଆମର କୌଣସି ସୁସମାଚାର ପ୍ରଚାର କ୍ଷେତ୍ରରେ ଯେଉଁ ବାଧା ଆସିଥାଏ, ସେ ସମୟରେ ଆମକୁ ରକ୍ଷା କରିଥାଏ। ତାହେଲେ ନୂଆ ଜୀବନରେ ବି ଦୁଃଖ ଅଛି, ପୁରୁଣା ଜୀବନରେ ବି ଦୁଃଖ ଅଛି, କିନ୍ତୁ ନୂଆ ଜୀବନର ଦୁଃଖ ଯାହା ଆମେ ପାଇଥାଉ ତାହା ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ହେଇଥାଏ, ତାହା ଆମମାନଙ୍କର ମନ ପରିବର୍ତ୍ତନ ଜନ୍ମାଏ। କିନ୍ତୁ ପୁରୁଣା ଜୀବନରେ ଯେଉଁ ଦୁଃଖ, ସେ ଦୁଃଖ ନା ଯେଉଁ ମନ ପରିବର୍ତ୍ତନ ହେଇଥାଏ ତାହା ବିନାଶ ଆଡ଼ିକି ନେଇଯାଇଥାଏ, କେତେବେଳେ ଭୁଲ ଡିସିସନ୍ ହେଇଯାଇଥାଏ। ସାଧୁ ପାଉଲ କହିଲେ ଦ୍ୱିତୀୟ କରିନ୍ଥୀ 7:9, 10, 11ରେ ଏମିତି କହିଲେ ଯେ ତୁମେମାନେ ଯେ ଦୁଃଖିତ ହେଲ ସେଥିପାଇଁ ନୁହେଁ, ମାତ୍ର ତୁମମାନଙ୍କ ଦୁଃଖ ଯେ ତୁମମାନଙ୍କର ମନ ପରିବର୍ତ୍ତନର କାରଣ ହେଲା, ଏଥିପାଇଁ ଯେଣୁ ଆମମାନଙ୍କ ଦ୍ୱାରା ତୁମମାନଙ୍କର ଯେପରି କୌଣସି କ୍ଷତି ନ ହୁଏ, ସେଥିପାଇଁ ତୁମେମାନେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଦୁଃଖ ପ୍ରାପ୍ତ ହେଲ। ଯଦି ଜଣେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ବା ଯୀଶୁଙ୍କୁ ଜାଣିଥିବା ଯୋଗୁଁ, ଈଶ୍ୱରଙ୍କର ସନ୍ତାନ ହେଇଥିବା ଯୋଗୁଁ, ଖ୍ରୀଷ୍ଟିଆନ ହେଇଥିବା ଯୋଗୁଁ, ସୁସମାଚାର ପ୍ରଚାର କରୁଥିବା ଯୋଗୁଁ ଯଦି ଜଣେ ଦୁଃଖ ପାଉଛି, ତାହେଲେ ସେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଦୁଃଖ ପାଉଛି। ତା ମାନେ ସେ ଈଶ୍ୱରଙ୍କର ସାମ୍ନାରେ ଅଛି, ସେ ଈଶ୍ୱରଙ୍କର ପ୍ରିୟ ହେଇକି ଅଛି, ଈଶ୍ୱରଙ୍କ ପାଇଁକା ହିଁ ଅଛି। ତାହେଲେ ବୁଝନ୍ତୁ, ତାହେଲେ ଯଦି ନୂଆ ଜୀବନରେ ଆମକୁ ଦୁଃଖ ଭୋଗ କରିବାକୁ ପଡ଼ୁଛି, ତାହା ଗୋଟେ ସମୟ ଆସିବ ତାହା ଅନେକ ପ୍ରକାରର ପ୍ରଶ୍ନର ଉତ୍ତର ଦେଇଦେବ, ଅନେକ ବିରୋଧୀମାନଙ୍କ ଠାରୁ ଆମମାନଙ୍କୁ ରକ୍ଷା କରିଦେବ। କେମିତି? ଏଠି ସାଧୁ ପାଉଲ କହୁଛନ୍ତି ଦ୍ୱିତୀୟ କରିନ୍ଥୀ 7:10ରେ, କାରଣ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଯେଉଁ ଦୁଃଖ ତାହା ପରିତ୍ରାଣ ନିମନ୍ତେ ମନ ପରିବର୍ତ୍ତନ ଜନ୍ମାଏ। ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଯେଉଁ ଦୁଃଖ ତାହା ପରିତ୍ରାଣ ନିମନ୍ତେ ମନ ପରିବର୍ତ୍ତନ ଜନ୍ମାଏ। ମନ ପରିବର୍ତ୍ତନଟା ଡେଲି ହୁଏ। ପ୍ରଭୁଙ୍କ ପାଇଁକା ଆମର ମନ ପରିବର୍ତ୍ତନ ଯଦି ଡେଲି ହେଉଛି, ମନ ବାକ୍ୟ ପଢ଼ିଲେ, ପ୍ରାର୍ଥନା କଲେ, ଯଦି ମନ ଆମର ଦୁଃଖ ହେଉଛି, ଯଦି ମନ ଆମର ଊଣା ହେଇଯାଇଛି ଯୀଶୁଙ୍କ ପ୍ରତି, ବାକ୍ୟ ପ୍ରତି, ବାଇବଲ ନ ପଢ଼ିବା ପ୍ରତି, ତାହେଲେ ତାହା ଆମକୁ ଉତ୍ସାହିତ କରିଦିଏ, ତାହା ଆମକୁ ଯୀଶୁଙ୍କ ପାଖକୁ ନେଇଯାଏ ଯେତେବେଳେ ଆମେ ବାକ୍ୟ ପଢ଼ିଥାଉ। କିନ୍ତୁ ସେ ସମୟରେ ଯେଉଁ ଦୁଃଖଟା ଥାଏ ତାହା ଦୂର ହେଇଯାଇଥାଏ, କାହିଁକିନା ମନ ପରିବର୍ତ୍ତନ ହୁଏ, ପୁଣି ଥରେ ଯୀଶୁଙ୍କ ସହିତ ଆଉ ଥରେ ଆମେ ବଢ଼ିବା ପାଇଁ ଉତ୍ସାହିତ ହେଇଥାଉ। ବାକ୍ୟ ପଢ଼ିଲେ ମନ ନୂଆ ହେଇଯାଇଥାଏ ଯୀଶୁଙ୍କ ପାଇଁକା, ସେଠି ଆଉ ଦୁଃଖ ଆମର ଅନୁତାପ ଆଣେ ନାହିଁ। ସାଧୁ ପାଉଲ କହିଲେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଯେଉଁ ଦୁଃଖଟା ହେଇଥାଏ ତାହା ମନ ପରିବର୍ତ୍ତନ ନିମନ୍ତେ ହେଇଥାଏ, ଯାହାକି ପରିତ୍ରାଣ ଜନ୍ମାଏ। କିନ୍ତୁ ସେଠି ଆଉ ଅନୁତାପ କରିବାକୁ ପଡ଼େ ନାହିଁ। କିନ୍ତୁ ସାଂସାରିକ ଦୁଃଖ ମୃତ୍ୟୁ ଜନ୍ମାଏ। ଯଦି ଜଗତରେ ଥାଇ ଆପଣ ଯୀଶୁଙ୍କୁ ଜାଣିକି ମଧ୍ୟ ଜଗତର ବିଷୟ ପାଇବା ପାଇଁକା ଉତ୍ସାହିତ ହେଉଛନ୍ତି, ତାହେଲେ ସେଠି ଆପଣଙ୍କର କ୍ଷତି ହିଁ ଜନ୍ମିବ। କେତେବେଳେ କେଉଁ କେଉଁ ବିଷୟ ଆପଣଙ୍କର ମୃତ୍ୟୁ ବି ଜନ୍ମେଇବ। ଆପଣଙ୍କର କେଉଁ କେଉଁ ବିଷୟ ଆପଣଙ୍କୁ ଛାଡ଼ିଦେବାକୁ ହୁଏତ ଆପଣଙ୍କ ଠାରୁ ନେଇ ନିଆଯାଇଥିବ। କିନ୍ତୁ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଯଦି ଆପଣ ରହିବେ, ଯୀଶୁଙ୍କର ବାକ୍ୟ, ଯୀଶୁଙ୍କର ଶିକ୍ଷାରେ ଯଦି ରହିବେ, ତାହେଲେ ସେଠି ଯେଉଁ ଦୁଃଖଟା ଆସୁଛି ତା ଆପଣଙ୍କୁ ଉନ୍ନତି ଆଡ଼ିକି ନେବ, ଆପଣଙ୍କୁ ସଫଳତା ଆଡ଼ିକି ନେବ। Praise the Lord. ସାଧୁ ପାଉଲ କହିଲେ ତାହା କଲେ କ'ଣ ହେବ? ଯେତେବେଳେ ଆମେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଦୁଃଖ ଭୋଗ କରିଥାଉ, ତାହା କଲେ କ'ଣ ହେବ? ଲେଖା ଅଛି ଯେ ତୁମମାନଙ୍କର କେତେ ଉତ୍ସାହ ଜନ୍ମିବ, କେତେ ଅଭିଯୋଗ ଖଣ୍ଡନ ହେବ, ହଁ କେତେ ବିରକ୍ତି ଦୂର ହେବ, କେତେ ଭୟ ଦୂର ହେବ, କେତେ ଆଗ୍ରହ ଉତ୍ପନ୍ନ ହେବ, ହଁ କେତେ ଉଦ୍ଯୋଗ ତୁମେ ହେଇକି ବଢ଼ିବ, ହଁ କେତେ ପ୍ରତିକାର ଜନ୍ମେଇବ ଯେ ଏ ବିଷୟରେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ତୁମେ ପ୍ରମାଣିତ ହେବ। ଯେତେବେଳେ ପ୍ରଭୁ ଯୀଶୁ ପ୍ରକାଶିତ ହେବେ, ଯେତେବେଳେ ଏଇ ଶରୀରର ଭଲ ଆଉ ମନ୍ଦର କର୍ମଫଳ ଦେବାକୁ ଯିବେ। ଗୋଟେ ସମୟ ଆସିବ, ଆମେ ଯୀଶୁଙ୍କ ସାମ୍ନାରେ ଠିଆ ହେବା। ସେତେବେଳେ ଯଦି ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ସୁସମାଚାର ପ୍ରଚାର କରୁ କରୁ ଆପଣ ନୂଆ ଜୀବନ ବିତଉ ବିତଉ ଆପଣ ଦୁଃଖ ପାଇଥିବେ, ଯଦି ଆପଣ କମ୍ପ୍ରମାଇଜ୍ କରିନଥିବେ, ଯେମିତି ଯଦି ନୂଆ ଲୁଗାର ତାଳି କେହି ପୁରୁଣା ଲୁଗାରେ ପକାଏ ନାହିଁ ବା ପୁରୁଣା ଲୁଗାର ତାଳି ନୂଆ ଲୁଗାରେ ପକାଏ ନାହିଁ। ଯଦି ତାଳି ଆସିଯାଉଛି, ମାନେ ସେଠି କମ୍ପ୍ରମାଇଜ୍, ସମଝୋତାର ଜୀବନ ଯଦି ଆସିଯାଉଛି, ସେଠି ବିପଦ ଅଛି। କାରଣ ଯୀଶୁଙ୍କ ସାମ୍ନାରେ ଯେତେବେଳେ ବିଚାର ସ୍ଥାନରେ ଠିଆ ହେବ, ସେତେବେଳେ ତୁମେ ନିର୍ଦ୍ଦୋଷ କେତେବେଳେ ହେବ? ଯେତେବେଳେ ତୁମର ବହୁତ ପ୍ରକାରର ପ୍ରଶ୍ନର ଉତ୍ତର ମିଳିଯାଇଥିବ, ତୁମର ବିରକ୍ତି ଖଣ୍ଡନ ହେଇଯାଇଥିବ, ତୁମର ଅଭିଯୋଗ ଖଣ୍ଡନ ହେଇଯାଇଥିବ, ତୁମଠାରୁ ଭୟ ଦୂର ହେଇଯାଇଥିବ, ତୁମର ଯୀଶୁଙ୍କ ପାଇଁକା ବଢ଼ିବା ପାଇଁକା, ସୁସମାଚାର ପ୍ରଚାର କରିବା ପାଇଁ ଆଗ୍ରହ ଉତ୍ପନ୍ନ ହେଇଯାଇଥିବ। ଯେତେବେଳେ ଯୀଶୁଙ୍କ ପାଇଁ ଦୁଃଖ ଭୋଗ, କ୍ଲେଶ, କଷ୍ଟ ସହିକି ଆଗକୁ ବଢ଼ିବା ପାଇଁକା ତୁମେ ମାଇଣ୍ଡ ସେଟ୍ କରିଦେଇଥିବ, ସେତେବେଳେ ତୁମେ ଯୀଶୁଙ୍କ ସାମ୍ନାରେ ନିର୍ଦ୍ଦୋଷ ହେଇକି ଠିଆ ହେଇପାରିବ। ସେ କହୁଛନ୍ତି ଦ୍ୱିତୀୟ କରିନ୍ଥୀ 7ର 11ରେ ଯେ ତୁମେ ସେଇଠି ନିର୍ଦ୍ଦୋଷ ହେଇପାରିବ। ଦ୍ୱିତୀୟ କରିନ୍ଥୀ 5ର 10ରେ କହୁଛନ୍ତି, ଗୋଟେ ସମୟ ଆସିବ, ଯୀଶୁଙ୍କ ସାମ୍ନାରେ ତୁମକୁ ଠିଆ ହେବ, ତ ସେ ସାମ୍ନାରେ ଭଲ ମନ୍ଦର, ଶରୀରର ଭଲ ମନ୍ଦର କର୍ମର ଫଳ ଯେତେବେଳେ ଦିଆଯିବ ନା, ସେତେବେଳେ ଯୀଶୁ ଏ ବିଷୟକୁ ମନେ ପକେଇବେ। କ'ଣ ନା ତୁମେ ନିର୍ଦ୍ଦୋଷ ଥିଲ, ଦୁଃଖ ପାଇକି ତୁମେ ନିର୍ଦ୍ଦୋଷ ଥିଲ। Praise the Lord. ଯଦି ଯୀଶୁଙ୍କୁ ଜାଣିକି ଜଣେ ଦୁଃଖ ଉଠାଉଛି ଆଉ ଯୀଶୁଙ୍କୁ ନ ଜାଣିକି ଜଣେ ଦୁଃଖ ଉଠାଉଛି, ତାହେଲେ ପାର୍ଥକ୍ୟ ଦେଖ। ତାହେଲେ ଯୀଶୁଙ୍କୁ ଜାଣିକି ଜଣେ ଯଦି ଦୁଃଖ ଉଠାଉଛି, ତା ଜୀବନରେ ସେ ନିର୍ଦ୍ଦୋଷ ରହୁଛି। ମାନେ ପ୍ରଥମ ପିତର 4:1ରେ ଲେଖା ଅଛି, ଯିଏ ଶରୀରରେ ଦୁଃଖ ଉଠାଉଛି ସେ ପାପରୁ ନିବୃତ୍ତ ରହୁଛି। କିନ୍ତୁ ଯେ ଯୀଶୁଙ୍କୁ ଜାଣିନାହାନ୍ତି ବା ସତ୍ୟ ଈଶ୍ୱରଙ୍କୁ ଜାଣିନାହାନ୍ତି, ସେମାନେ ଯେତେବେଳେ ଦୁଃଖ ଉଠାଉଛନ୍ତି, ତାହା ସେମାନଙ୍କ ପାଇଁକା ସମସ୍ୟା ବଢ଼ଉଛି। ସାଂସାରିକ ଦୁଃଖ ମୃତ୍ୟୁ ଜନ୍ମାଏ। କାହିଁକି? ସଂସାରର ବିଷୟ ନା ପରିବର୍ତ୍ତିତ ହେଉଛି। ତାହେଲେ ଉପବାସ ଯେତେବେଳେ ଆପଣ କରିବେ, କୌଣସି ଜାଗତିକ ବିଷୟକୁ ନେଇକି, ସାଂସାରିକ ବିଷୟକୁ ନେଇକି ଉପବାସ ନ କରନ୍ତୁ। ଯେମିତି ଆପଣଙ୍କର ଦୁର୍ବଳତା ସବୁ ଦୂର ହେଇପାରିବ, ସେଥିପାଇଁକା ଉପବାସ କରନ୍ତୁ। ଯଦି ମନରେ ଦୁର୍ବଳତା କ'ଣ? ଯଦି ଯୀଶୁଙ୍କର ଆଜ୍ଞା, ଯୀଶୁଙ୍କର ଶିକ୍ଷା ମାନି ହେଉନାହିଁ, ତାହେଲେ ପର୍ଟିକୁଲାର ସେଇ ବିଷୟକୁ ପଏଣ୍ଟ କରନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ବାକ୍ୟକୁ ନେଇକି କୁହନ୍ତୁ, ପ୍ରଭୁ, ମୁଁ ମୋ ଦୁର୍ବଳତାରୁ ଏଇଟା ହିଁ ମୋର ଶୋକ, ଏଇ ଶୋକରୁ ହିଁ ମୋତେ ବାହାର କର। କାରଣ ପ୍ରଭୁ ଯୀଶୁ ମାଥିଉ 9ରେ କହିଲେ ବର ଆଉ ବରଯାତ୍ରୀଙ୍କ ବିଷୟରେ ଉଦାହରଣ ଦେଇକି ଯେ ଶୋକ ସେମାନେ କେତେବେଳେ କରିବେ? ଯେତେବେଳେ ତାଙ୍କଠାରୁ ବରଙ୍କୁ କାଢ଼ି ନିଆଯିବ। ତାହେଲେ ବରଙ୍କୁ ଯଦି କାଢ଼ି ନିଆଯାଉଛି, ଯୀଶୁ ଆଜି ସ୍ୱର୍ଗରେ ଅଛନ୍ତି, ଆମେ ଯୀଶୁଙ୍କର ଅପେକ୍ଷାରେ ଅଛୁ। ତାଙ୍କର ଯେତେବେଳେ ପ୍ରଭୁ ଯୀଶୁ ଆସିବେ, ସେତେବେଳେ ସେ ଯେମିତି ଆମକୁ ତାଙ୍କ ସହିତ ନେବେ, ସ୍ୱର୍ଗକୁ ନେବେ। ତାହେଲେ ଯଦି ଆମେ ଯୀଶୁଙ୍କ ପାଇଁକା କନ୍ୟା ପରିକା ପ୍ରସ୍ତୁତ ହେଉଛୁ, ଯଦି ଆମ ଭିତରୁ କୁଚିନ୍ତା ଆଉ ତର୍କ ବିତର୍କ ଦୂର ହେଉଛି, ସେଇଟା ହିଁ ବାସ୍ତବରେ ଆମକୁ ଯୀଶୁଙ୍କ ପାଇଁକା ସଜେଇ ଦେଉଛି। ତାହେଲେ ସେଇ ସଜେଇ ହେବା ବିଷୟ ପାଇଁକା ଆପଣ ଉପବାସ କରିବେ। Praise the Lord, praise the Lord. ଦ୍ୱିତୀୟ କରିନ୍ଥୀ 9ର, ଦ୍ୱିତୀୟ କରିନ୍ଥୀ 12ର 9-10ରେ ସାଧୁ ପାଉଲ କହିଲେ, ପ୍ରେଜ୍ ଦ ଲର୍ଡ, ପ୍ରଭୁ ଯୀଶୁ କହିଲେ, ଆଉ ସେ ମୋତେ କହିଲେ, ଏଠି ସାଧୁ ପାଉଲ ପ୍ରଭୁ ଯୀଶୁଙ୍କ ବିଷୟରେ କହୁଛନ୍ତି, ସେ ମୋତେ କହିଲେ, ମାନେ ପ୍ରଭୁ ଯୀଶୁ ତାଙ୍କୁ କହିଲେ, ଆମ୍ଭର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ସେଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରେ। ଏଠି ଦୁର୍ବଳତା କ'ଣ? ଯଦି ଆପଣଙ୍କ ଦୁଃଖ ସହି ସହିକା ଆପଣ ସାହାଯ୍ୟ ମାଗୁଛନ୍ତି, ପ୍ରଭୁ ଆପଣଙ୍କୁ ଯେଉଁ ବିଷୟରେ ସାହାଯ୍ୟ ପଠାଉଛନ୍ତି ସେଥିରେ ସନ୍ତୁଷ୍ଟ ହୁଅନ୍ତୁ। ଯଦି ଆପଣଙ୍କର ଚାକିରିର ସମସ୍ୟା, ଯଦି ଆପଣଙ୍କର ରହିବାର ସମସ୍ୟା, ଖାଇବାର ସମସ୍ୟା, ତାହେଲେ ଜାଣନ୍ତୁ ସେ ବିଷୟ ଆପଣଙ୍କୁ ଦିଆଯାଇଛି ଈଶ୍ୱରଙ୍କ ତରଫରୁ। ତାକୁ ଆପଣ କେମିତି ଦେଖିବେ ଆଉ ତାକୁ ପ୍ରଭୁଙ୍କଠାରେ କେମିତି ରଖିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯଦି ଦୃଶ୍ୟ ବିଷୟକୁ ଦେଖିକି ଆପଣ ବିଚଳିତ ହୋଇକି ତାକୁ ଦୂର କରିବା ପାଇଁକା ପ୍ରଭୁଙ୍କଠାରେ ଉପବାସ କରିବେ ବା ପ୍ରାର୍ଥନା କରିବେ, ତାହେଲେ ପ୍ରଭୁ ଆପଣଙ୍କୁ ସେ ସମୟରେ କ'ଣ କହିବାକୁ ଚାହାନ୍ତି ଆପଣ ଜାଣିପାରିବେ ନାହିଁ। କାରଣ ଦୃଶ୍ୟ ବିଷୟ ଦେଇ ଆମେ ଜୀବନଯାପନ କରିବାନି।
ଆମେ ଯୀଶୁଙ୍କଠାରେ ବିଶ୍ୱାସୀ। ସାଧୁ ପାଉଲ କହିଲେ, ଆମେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ କରିବାନି, ଆମେ ବିଶ୍ୱାସରେ ଜୀବନଯାପନ କରିବା। ତାହେଲେ ଯଦି ଆମେ ବିଶ୍ୱାସରେ ଜୀବନଯାପନ କରିବା, ତାହେଲେ ବିଶ୍ୱାସ ଅନୁଯାୟୀ ଆମେ ସବୁ ପ୍ରକାରର ବିଷୟକୁ ଜିତି ପାରିବା, ଆମର ଜାଗତିକ ବିଷୟ ବି ଆମେ ପାଇପାରିବା। କିନ୍ତୁ ଆମେ ମାଗୁଛେ କ'ଣ, ତାହା ପ୍ରଭୁ ଯୀଶୁ ଦେଖନ୍ତି। ଆମ ଭିତରେ କୌଣସି ପ୍ରକାରର ପରିସ୍ଥିତି ଯଦି ଖରାପ ଅଛି, ଯାହାକି ଆମକୁ ଦୁର୍ବଳ କରି ପକାଉଛି, ଆମେ ସେ ଦୁର୍ବଳତାକୁ ବରଂ ସ୍ୱୀକାର କରିବା, କିନ୍ତୁ ଯୀଶୁଙ୍କ ଆଗରେ ନିର୍ଦ୍ଦୋଷ ଥିବା। ଯଦି ସେଠି ଆମେ କହୁଛୁ, ପ୍ରଭୁ ଯୀଶୁ, ମୋର ଏଠି ସମସ୍ୟା ଅଛି, ତୁମ ଇଚ୍ଛା ମୋ ଜୀବନରେ ସଫଳ କର, ମୋତେ କୁହ ମୁଁ ତୁମ ପାଇଁ କ'ଣ କରିପାରିବି। ତୁମେ ମୋତେ ଯେମିତି ଫିଲିପି 4:13ରେ ସାଧୁ ପାଉଲ କହିଲେ ଯେ ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ତା ମାନେ କ'ଣ? ଦୁର୍ବଳତାରେ ମୁଁ ସନ୍ତୁଷ୍ଟ ହେବି, ପ୍ରାଚୁର୍ଯ୍ୟରେ ବି ମୁଁ ସନ୍ତୁଷ୍ଟ ହେବି, ଅଭାବରେ ବି ମୁଁ ସନ୍ତୁଷ୍ଟ ହେବି। ଯଦି ଖାଇବାକୁ ନାହିଁ, ତାହେଲେ ବି ମୁଁ ଅପେକ୍ଷା କରିବି। ଜାଣନ୍ତୁ, ଲୋକମାନେ ଅଛନ୍ତି ଖାଇବାକୁ ନାହିଁ, ପାଣି ପିଇକି ବି ରହିଛନ୍ତି। ଯେତେବେଳେ ଭୋକ ଲାଗେ, ପାଣି ପିଇଲେ ବାନ୍ତି ହୁଏ। କିନ୍ତୁ ପ୍ରଭୁ ତାଙ୍କର ବିଶ୍ୱାସୀମାନଙ୍କୁ ଯେ ଭୋକରେ ରହିବାକୁ ଦେବେ, ପ୍ରଭୁ ଯେ ସେମାନଙ୍କୁ ବେରୋଜଗାର ରଖିବେ, ତାହା ହେବ ନାହିଁ। କିନ୍ତୁ ପ୍ରଭୁ ଅନ୍ତଃକରଣ ପରୀକ୍ଷକ ପରମେଶ୍ୱର। ପ୍ରଭୁ ଯୀଶୁ ସେଇ ଶାସ୍ତ୍ରୀମାନଙ୍କର, ମାଥିଉ 9 ମାର୍କ 2ରେ ସେ ଶାସ୍ତ୍ରୀମାନଙ୍କର ମନର କୁଚିନ୍ତାକୁ ଜାଣିଲେ, ତର୍କ ବିତର୍କକୁ ଜାଣିଲେ। ଯଦି ଆମ ମନରେ ତର୍କ ବିତର୍କ ଅଛି, କୁଚିନ୍ତା ଅଛି, ପର୍ଟିକୁଲାର ସେ ବିଷୟ ଦୂର କରିବା ପାଇଁକା ଆମେ ଉପବାସ କରୁ। କାରଣ ଶୋକକୁ ଯେମିତି ଦୂର ହେଇପାରିବ, ସେଇଥିପାଇଁକା ଉପବାସ କରିବ। ପ୍ରଭୁ ଯୀଶୁ କହିଲେ ବରଯାତ୍ରୀ ଯେତେ, ମାଥିଉ 9:15ରେ କହିଲେ ତାର କଣ୍ଟେକ୍ସ ଯେ ସମୟ ଆସିବ ଯେତେବେଳେ ସେମାନଙ୍କ ଠାରୁ, ମାନେ ବରଯାତ୍ରୀମାନଙ୍କ ଠାରୁ ବଡ଼ ବରଙ୍କୁ କାଢ଼ି ନିଆଯିବ, ଆଉ ସେତେବେଳେ ସେମାନେ ଉପବାସ କରିବେ। କ'ଣ ପାଇଁ ଉପବାସ କରିବେ? ଉପରେ ଲେଖା ଅଛି ଫାଷ୍ଟ ଷ୍ଟାଞ୍ଜାରେ ଯେ ଶୋକ ସେମାନେ କ'ଣ କରିପାରନ୍ତି? ପ୍ରଭୁ ଯୀଶୁ ପ୍ରଶ୍ନ କଲେ, ବର ଯେପର୍ଯ୍ୟନ୍ତ ଅଛନ୍ତି ବରଯାତ୍ରୀ କ'ଣ ଶୋକ କରିପାରନ୍ତି? ତାମାନେ ଯେ ଯେଉଁମାନେ ଶୋକରୁ ବାହାରିବେ, ସେମାନେ ହିଁ ବାସ୍ତବରେ ଉପବାସ କରିବେ। ଉପବାସର କାରଣ ହେଉଛି ସେଇଆ। ତାହେଲେ ଆମର ଆଜି ଶୋକ ଯଦି ଅଛି, ପ୍ରଭୁଙ୍କର ଆଜ୍ଞା ଆମେ ମାନିପାରୁନୁ, ତା ଯଦି ଆମେ ଶୋକ କରୁଛୁ, ତାହେଲେ ପ୍ରଭୁଙ୍କ ଆଜ୍ଞା ଯେମିତି ଆମେ ମାନିପାରିବୁ, ସେଥିପାଇଁ ଆମେ ଉପବାସ କରୁ। ତାହା ହିଁ ବାସ୍ତବରେ ହେବ ଉପବାସ ପ୍ରାର୍ଥନା। Praise the Lord, praise the Lord. ସାଧୁ ପାଉଲ କହିଲେ ଦୁର୍ବଳତାରେ, ଦ୍ୱିତୀୟ କରିନ୍ଥୀ 12ର 10ରେ କହିଲେ, ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। ପ୍ରଭୁ ଯୀଶୁ କେତେବେଳେ ବି ଏକୁଟିଆ କରିକି ଛାଡ଼ିଦେବେ ନାହିଁ। କିନ୍ତୁ ଯଦି ଆମେ ଜଗତର ବିଷୟକୁ ଦେଖୁ, ତାହେଲେ ଅଟୋମେଟିକାଲି ଆମେ ସେଠି ଏକୁଟିଆ ଥାଉ, କାରଣ ପ୍ରଭୁ ଯୀଶୁ ନିଜେ ଜଗତର ବିଷୟକୁ ଭୋଗ କରିନଥିଲେ। ତା ମାନେ ନୁହେଁ ଆମେ ଜଗତରେ ରହି ଆମର ଆବଶ୍ୟକତା ପାଇବା ପାଇଁ ପରିଶ୍ରମ କରିବାନି, କିନ୍ତୁ ଆମର ମୂଳ ଉଦ୍ଦେଶ୍ୟ କ'ଣ ରହୁଛି? ଆମେ ଆମର ଆବୃତ୍ତି ଅଛି, ସେ ଆବୃତ୍ତିକୁ ଆମେ ଯାଞ୍ଚୁ, ଆମ ହୃଦୟକୁ ଯାଞ୍ଚୁ। ଯଦି ଆମ ମନରେ ପ୍ରଭୁ ଯୀଶୁଙ୍କର ବାକ୍ୟ ଆମେ ମାନି ପାରୁନାହୁଁ, ପର୍ଟିକୁଲାର ସେ ବିଷୟ ପାଇଁକା ଆମେ ଉପବାସ କରୁ। ପ୍ରଭୁଙ୍କୁ କହୁ, ପ୍ରଭୁ, ମୁଁ ଯେପରି ତୁମର ବାକ୍ୟ ମାନିପାରିବି, ତୁମେ ସାହାଯ୍ୟ କର। ଯଦି ମୋ ମନରେ ତର୍କ ବିତର୍କ ଅଛି, କୁଚିନ୍ତା ଅଛି, ତାହେଲେ ମୁଁ କହିବି, ପ୍ରଭୁ, ମୋ ଠାରୁ ଏ କୁଚିନ୍ତା, ମୋ ଠାରୁ ଏ ତର୍କ ବିତର୍କ ଦୂର ହେଉ, ସେଇଥିପାଇଁକା ମୁଁ ଉପବାସ କରିବି। ପ୍ରଭୁ ସେଇଥିପାଇଁକା ହିଁ ସେ ପ୍ରାର୍ଥନାର ଉତ୍ତର ଦେବେ। Praise the Lord, praise the Lord. ଆଉ ସେଇଠି ଯେଉଁଠି ମୁଁ ଜିତିଲି, ମାନେ ଯେଉଁଠି ମୁଁ ଦୁର୍ବଳ ସେଇଠି ମୁଁ ବଳବାନ। ତାମାନେ ଯେଉଁଠି ମୁଁ ଜିତିଲି, ପର୍ଟିକୁଲାର ସେ ବିଷୟକୁ ଯେତେବେଳେ ମୁଁ ପ୍ରଚାର କରିବି, ଯେଉଁମାନେ ବିଶ୍ୱାସ କରିବେ ସେମାନେ ବି ତାଙ୍କର ଶୋକରୁ ବାହାରି ପାରିବେ, ମାନେ ସେମାନେ ବି କୁଚିନ୍ତାରୁ, ତର୍କ ବିତର୍କରୁ ବାହାରି ପାରିବେ। ତାହେଲେ ସେଠି ଈଶ୍ୱରଙ୍କ ରାଜ୍ୟ ପାଇଁକା ସୁସମାଚାର ଯଦି ପ୍ରଚାର ହେଉଛି, ତାହେଲେ ସେଠି ଈଶ୍ୱରଙ୍କ ରାଜ୍ୟ ପାଇଁକା ଆତ୍ମା ଲାଭ ବି ହେଉଛି। ତାମାନେ ଈଶ୍ୱରଙ୍କର ଇଚ୍ଛା ପାଇଁକା ମୁଁ ଯଦି, ଆପଣ ଯଦି ଦୁଃଖ ଭୋଗ କରୁଛୁ, ସୁସମାଚାର ପାଇଁ ପ୍ରସ୍ତୁତ ହେଉଛୁ, ଆଉ ଆମ ଭିତରେ ଥିବା କୁଚିନ୍ତା, ତର୍କ ବିତର୍କ ଦୂର ହେବା ପାଇଁକା ଆମେ ଉପବାସ କରୁଛୁ, ତାହେଲେ ସେଠି ଗୋଟେ ଯୁକ୍ତିଯୁକ୍ତ ଉପବାସ ହେବ ଆଉ ଈଶ୍ୱରଙ୍କ ସାକ୍ଷାତରେ ତାହା ଗ୍ରହଣୀୟ ହେବ। ଆମ ପ୍ରାର୍ଥନାକୁ କେହି ଅଟକେଇ ପାରିବେନି, କେହି କାଟି ପାରିବେନି। Praise the Lord. ସେଠି ଆମେ ଆଶୀର୍ବାଦର କାରଣ ହେବା ସହିତ ଅନ୍ୟର ଆଶୀର୍ବାଦର କାରଣ ହେବା, ଆଉ ଅନ୍ୟମାନେ ଯେଉଁମାନେ ଆପଣଙ୍କ ସହିତ ଥିବେ ସେମାନେ ବି ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହେବେ, ଯାହାକି ଯୀଶୁଙ୍କର ସୁସମାଚାରକୁ ବଢ଼ିବା ପାଇଁକା ଗୋଟେ ସୁନ୍ଦର ଦ୍ୱାର ଖୋଲି ହେଇଯିବ। Praise the Lord, praise the Lord, praise the Lord.
ତାହେଲେ ସମଝୋତାର ଜୀବନ, ଯେମିତି ପ୍ରଭୁ କହିଲେ, ଏଠି ଉଦାହରଣ ଦେଲେ ଆମର ଯାହା ଆମେ ବାକ୍ୟ ନେଇଛେ, କେହି ନୂଆ ଲୁଗାର ତାଳି ପୁରୁଣା ଲୁଗାରେ ପକାଏ ନାହିଁ, କାରଣ ସେହି ତାଳି ଲୁଗାରୁ ବେଶୀ ଛିଣ୍ଡାଇ ନିଏ, ଆହୁରି ଅଧିକ ବଡ଼ ଚିରା ହୁଏ। ମାନେ ଯଦି କମ୍ପ୍ରମାଇଜ୍ର ଜୀବନ, ଗୋଟେ ତାଳି ଯଦି ପଡ଼ୁଛି, ସେଇଟା ହେଉଛି ଗୋଟେ ସମଝୋତାର ଜୀବନ ହେଉଛି। ତାହେଲେ ସମଝୋତାର ଜୀବନ ଈଶ୍ୱରଙ୍କୁ ପସନ୍ଦ ନାହିଁ, ଯୀଶୁଙ୍କୁ ପସନ୍ଦ ନାହିଁ। ନାହିଁ କି ଯୀଶୁଙ୍କଠାରେ ବିଶ୍ୱାସ କରିକି ଆପଣ ଯେ ପବିତ୍ର ଆତ୍ମାଙ୍କୁ ପାଇଛନ୍ତି, ଯିଏକି କୁହନ୍ତି, ଗିଲ୍ଟ ଦିଅନ୍ତି, ଦୋଷ ହେଲା ବୋଲି କୁହନ୍ତି, ଦୋଷ ଦେଖାନ୍ତି, ସିଏ ବି ସନ୍ତୁଷ୍ଟ ହେବେ ନାହିଁ। ଯୀଶୁଙ୍କଠାରେ ବିଶ୍ୱାସ କରିକି ଆପଣ ଯେଉଁ ପବିତ୍ର ଆତ୍ମାକୁ ପାଇଯାଇଛନ୍ତି, ସେଇ ପବିତ୍ର ଆତ୍ମାଙ୍କୁ ଈଶ୍ୱର ଦେଇ ଦେଇଛନ୍ତି। କେମିତି ମୋହର ଲଗେଇ ଦେଇଛନ୍ତି ଯେ ତୁମେ ମୋହର, ତୁମେ ଯୀଶୁଙ୍କର, ତୁମେ ଈଶ୍ୱରଙ୍କ ରାଜ୍ୟ ପାଇଁକା କାମ କରିବ, ତୁମେ ଜଗତର ନୁହେଁ। ଜଗତର ଲୋକ ତୁମକୁ ଚିହ୍ନି ପାରିବେନି, କାହିଁକିନା ସେମାନେ ମୋତେ ଚିହ୍ନି ନାହାନ୍ତି। ଆପଣ ଜଗତର ଲୋକ ହେଇକି ବି ହେଇନାହାନ୍ତି, ମାତ୍ର ଜଗତରେ ରହିକି ଈଶ୍ୱରଙ୍କ ଲୋକ ହେଇକି ଈଶ୍ୱରଙ୍କର ସୁସମାଚାର ପ୍ରଚାର କରୁଛନ୍ତି, ମାନେ ଯୀଶୁଙ୍କୁ ଆପଣ ଦେଉଛନ୍ତି। ତାହେଲେ ଯୀଶୁଙ୍କ ଜୀବନୀ ହିଁ କେମିତି ଆପଣ ଗ୍ରହଣ କରିବେ? ଯେତେବେଳେ ଯୀଶୁଙ୍କ ଶିକ୍ଷାକୁ ଆପଣ ନିଜ ଜୀବନରେ ଧରି ରଖିବେ। କେମିତି ହେବ? ଯେତେବେଳେ ଜଣେ ଶୋକରୁ ବାହାରିବ। କେଉଁ ଶୋକ? ଯଦି ମନରେ ଏଇ କଣ୍ଟେକ୍ସରେ ଯାହା ଅଛି, କୁଚିନ୍ତା ବାହାରିବ, ତର୍କ ବିତର୍କ ବାହାରିବ, ସେଇଟା ହିଁ ଯେତେବେଳେ ମନରେ ଆପଣଙ୍କର ଉଠିବ ଯେ ଏଇଟା ହିଁ ମୋର ଶୋକ, ଆକୁ ବାହାର କରିବା ଦରକାର, ତାହେଲେ ସେଇଠି ହିଁ ଆପଣ ଜାଣିବେ ଯେ ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିଲେ। ପର୍ଟିକୁଲାର ସେ ବିଷୟରେ ଆପଣ ଯେତେବେଳେ ପରିଶ୍ରମ କରିବେ, ଆପଣଙ୍କ ଜୀବନରୁ ତର୍କ ବିତର୍କ ବାହାରିଯିବ, କୁଚିନ୍ତା ବାହାରିଯିବ। ସେ ବିଷୟରେ ଆପଣ ଯେତେବେଳେ ପ୍ରଚାର କରିବେ, ଅନ୍ୟମାନେ ଯେତେବେଳେ ବିଶ୍ୱାସ କରିବେ, ପ୍ରଭୁ ସେମାନଙ୍କର ପ୍ରାର୍ଥନାର ଉତ୍ତର ବି ଦେବେ। ସେମାନଙ୍କୁ ମଧ୍ୟ ତର୍କ ବିତର୍କରୁ, କୁଚିନ୍ତାରୁ ବାହାର କରିବେ, ଯାହାକି ଯୀଶୁଙ୍କର ପାଇଁକା ଗୋଟେ ଦେହ ବଢ଼ି ହେବ, ଯୀଶୁଙ୍କ ପାଇଁକା ଗୋଟେ ଶରୀର ଆତ୍ମିକ ଜୀବନରେ ବଢ଼ି ହେବ। Praise the Lord, praise the Lord, praise the Lord. ତାହେଲେ କମ୍ପ୍ରମାଇଜ୍ର ଜୀବନ କ'ଣ? ପ୍ରଭୁ ଯୀଶୁ କହିଲେ ଏବ୍ରୀ, ସରି, ପାଉଲ କହିଲେ ଏବ୍ରୀ 10:26ରେ, ଯଦି ଆମେ ସତ୍ୟ ଜ୍ଞାନ ଲାଭ କରିକି ସ୍ୱେଚ୍ଛାପୂର୍ବକ ପାପ କରୁଛୁ, ତାହେଲେ ସେଠି ଆମେ କ'ଣ ହେଉଛୁ? ପରାସ୍ତ ହେଇଯାଉଛୁ। ଏବ୍ରୀ 10:26ରେ ଲେଖା ଅଛି, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ। ମାନେ ଯଦି ଥରେ ଭୁଲ କଲ, ତାକୁ କ୍ଷମା ମାଗିଦେଲ, ପୁଣି ଆଉ ଥରେ ଭୁଲ କଲ, ପୁଣି କ୍ଷମା ମାଗିଦେଲ, ପୁଣି ଆଉ ଥରେ ଭୁଲ କଲ, ଯଦି ସ୍ୱେଚ୍ଛାପୂର୍ବକ ପାପ କରୁଛେ, ତାହେଲେ ସେଠି ଆଉ କ୍ଷମା ମାଗିବା କ'ଣ ଦରକାର? ଆଉ ଯଦି କ୍ଷମା ମାଗିଲେ ତୁମେ ବାରମ୍ବାର ପାପ କରୁଛ, ସେଠି କ୍ଷମା ମାଗିବା କ'ଣ ଦରକାର? ତାର ଅର୍ଥ ରୋମୀ 8:8ରେ ଲେଖା ଅଛି ଯେ ତୁମେ ଶରୀରର ବଶରେ ଅଛ। ତାହେଲେ ଯିଏ ଶରୀରର ବଶରେ ଅଛି, ସେ ଈଶ୍ୱରଙ୍କର ସନ୍ତୁଷ୍ଟଜନକ କାମ କରିପାରିବନି ବା ଈଶ୍ୱର ତାଙ୍କ ଉପରେ ସନ୍ତୁଷ୍ଟ ହେବେ ନାହିଁ। ତାହେଲେ ଯଦି ଏଇଟା ଆପଣଙ୍କର ଦୁର୍ବଳତା ହେଉଛି, ଏଇ ଦୁର୍ବଳତାରୁ ବାହାରିବା ପାଇଁ ଆପଣ ଶୋକ କରନ୍ତୁ ଆଉ ଏ ଶୋକରୁ ବାହାରିବା ପାଇଁ ଉପବାସ ପ୍ରାର୍ଥନା କରନ୍ତୁ। Praise the Lord. ଯଦି ସ୍ୱେଚ୍ଛାପୂର୍ବକ ପାପ ହେଉଛି, ତାହେଲେ ଥରେ ଭୁଲ ହେଲା, ପ୍ରଭୁ ମୋତେ କ୍ଷମା କର, ମୋର ଭୁଲ ହେଇଗଲା, ମୁଁ ଆଉ ଭୁଲ କରିବିନି। ତାପରେ ପୁଣି ଆଉଥରେ ସେ ଭୁଲ କରୁଛନ୍ତି। ତାମାନେ ବାରମ୍ବାର ଭୁଲ କରିକି, ବାରମ୍ବାର କ୍ଷମା ମାଗିକି, ବାରମ୍ବାର ଯଦି ଭୁଲ କରୁଛନ୍ତି, ସେଠି ଆପଣ ସେଠି ହାରି ଯାଉଛନ୍ତି। ମାନେ ଆପଣ ପାପର ବଶରେ, ମାନେ କୌଣସି ଗୋଟେ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ଯାହା ଅଛି, ତାର ବଶରେ ଆପଣ ରହିଯାଉଛନ୍ତି। ରୋମୀ 8:8ରେ ସାଧୁ ପାଉଲ କହିଲେ, ତୁମେ ଶରୀରର ବଶରେ ଅଛ, ତ ସେଇ ବଶରୁ ବାହାରିବା ପାଇଁକା ତୁମେ ଶୋକ କର ଆଉ ଉପବାସ କର। ପ୍ରଭୁ ଯୀଶୁ କହିଲେ ଯେ ଯୋହନ 14:15ରେ ଯେ ଯଦି ତୁମେମାନେ ମୋତେ ପ୍ରେମ କରୁଛ, ତାହେଲେ ମୋର ଆଜ୍ଞା ପାଳନ କର। ଆଉ ଯଦି ଆଜ୍ଞା ପାଳନ କରୁନ, ତାହେଲେ ପ୍ରେମ ଯୀଶୁଙ୍କୁ କରୁଛ ବୋଲି ସାବିତ କରୁନ। ତାହେଲେ ଯୀଶୁଙ୍କୁ ତୁମେ ପ୍ରେମ କରୁଛ ବୋଲି ଯଦି ତୁମେ କହୁଛ, ତାହେଲେ ତାଙ୍କର ଆଜ୍ଞା ମାନ। ଯଦି ଆଜ୍ଞା ମାନୁନ, ତାହେଲେ ସେଠି ସମଝୋତାର ଜୀବନ ହେଇଯାଉଛି। ତ ସେଇ ସମଝୋତାର ଜୀବନକୁ ଗୋଟେ ତାଳି ପରିକା ତୁମେ ଦେଖ। ତୁମେ ତାକୁ କୁହନି ଛୋଟ ମିଷ୍ଟେକ୍ଟେ ହେଇଗଲା, ମୋର ଆଜି ଭୁଲଟେ ହେଇଗଲା, ପ୍ରଭୁ ମୋତେ କ୍ଷମା କର, ଏମିତି କୁହନି, ବରଂ ତାକୁ ଛାଡ଼ିବା ପାଇଁ ପରିଶ୍ରମ କର। Praise the Lord. ଆଉ ଗୋଟେ ବିଷୟ ଯାକୁବ 4:17 ଲେଖା ଅଛି, ସତ୍କର୍ମ କରିବାକୁ ଜାଣି ଯଦି ନ କରୁଛ, ତାହେଲେ ବି ସେଇଟା ପାପ ହେଉଛି। ଯଦି ଭଲ କାମ କରିବା, ପ୍ରାର୍ଥନା କରିବା, ବାଇବେଲ ପଢ଼ିବା, ପ୍ରଭୁଙ୍କ ପାଇଁକା ଜୀବନ ବିତେଇବା, ପିଲାମାନଙ୍କୁ ପ୍ରସ୍ତୁତ କରିବା, ନିଜ ପ୍ରିୟମାନଙ୍କୁ ପ୍ରସ୍ତୁତ କରିବା, ଅନ୍ୟମାନେ ଯେଉଁମାନେ ପ୍ରଭୁଙ୍କ ପାଇଁ ବଢ଼ୁଛନ୍ତି ସେମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କର ସାଥ ଦେବା ସୁସମାଚାର ପ୍ରଚାରରେ, ସେମାନଙ୍କୁ ପ୍ରଭୁଙ୍କ ପାଇଁକା ବଢ଼ିବା ପାଇଁକା ପରିଶ୍ରମ କରିବା, କଠୋର ପରିଶ୍ରମ କରିବା, ତାହେଲେ ସେଇଟା ହେବ ସତ୍କର୍ମ। ଯଦି ସତ୍କର୍ମ କରିବାକୁ ଜାଣି କେମିତି ବାକ୍ୟ କହୁଛି କ'ଣ ଭଲ କ'ଣ ମନ୍ଦ, ଯଦି ସତ୍କର୍ମ କରିବାକୁ ଜାଣି କରୁନ, ତାହେଲେ ସେଇଟା ହେବ ସମଝୋତାର ଜୀବନ, ଗୋଟେ ତାଳି ପକାଉଥିବାର ଜୀବନ। ସେଥିପାଇଁ ପ୍ରଭୁ ଉଦାହରଣ ଦେଲେ ଯେ କେହି ଯଦି ନୂଆ ଲୁଗାର ତାଳି ପୁରୁଣା ଲୁଗାରେ ପକାଏ, ତାହେଲେ ସେ ତାଳି ବେଶୀ ଛିଣ୍ଡେଇ ନିଏ। ତାହେଲେ ନୂଆ ଜୀବନ ଯଦି ତୁମର ପୁରୁଣା ଜୀବନ ବି ଅଛି, ନୂଆ ଜୀବନ ଅଛି, ତାହେଲେ ସେଠି ଯଦି ସମଝୋତା ହେଉଛି, ତାହେଲେ ସେ ସମଝୋତା ତୁମକୁ କାହିଁକା ରଖିବନି, ତୁମକୁ ଈଶ୍ୱରଙ୍କ ଦୃଷ୍ଟିରେ ନିର୍ଦ୍ଦୋଷ ରହିବାକୁ ଦେବନି। କାହିଁକିନା ଈଶ୍ୱରଙ୍କର ବାକ୍ୟ ମାନିବାକୁ ଦେବନି। ଈଶ୍ୱରଙ୍କ ବାକ୍ୟ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଜଗତକୁ କ'ଣ ପାଇଁ ଆସିଥିଲେ? ପାପ କ୍ଷମା ଦେବାକୁ ଆସିଥିଲେ। ଯଦି ପାପ କ୍ଷମା ପାଇକି, ସତ୍ୟକୁ ଜାଣିକି, ଯୀଶୁଙ୍କଠାରେ ଉଦ୍ଧାର ପାଇକି, ବିଶ୍ୱାସ ଅନୁଯାୟୀ ଉଦ୍ଧାର ପାଇକି ଯଦି ପୁଣି ଥରେ ସମଝୋତା କରିବ, ତାହେଲେ ଜାଣ ଯେଉଁଠି ତୁମେ ସମଝୋତା କଲ ସେଇଠି ହାରିଗଲ। ତାମାନେ ଯୀଶୁଙ୍କ ସହିତ ଯଦି ନାହଁ, ତାହେଲେ କାହା ସହିତ ଅଛ? ଅଫକୋର୍ସ ଶୈତାନ ସହିତ ଅଛ। ତାହେଲେ ଶୈତାନର ଠାରୁ ଆସୁଥିବା କୌଣସି ପ୍ରକାରର ଶାରୀରିକ ବିଷୟରୁ, ଶୈତାନ ଠାରୁ ଆସୁଥିବା କୌଣସି ଗୋଟିଏ ମନ୍ଦ ବିଷୟରୁ ଯଦି ଉଦ୍ଧାର ପାଇବ, ତାହେଲେ ତୁମେ ପ୍ରଭୁଙ୍କ ପାଖରେ ଉପବାସ ରଖ। କ'ଣ? ପ୍ରଭୁ, ଏ ବିଷୟ ମୋ ଠାରୁ ଦୂର କର, ଆଉ ଏ ଯେଉଁ ଯାହା ଶୈତାନ ତରଫରୁ ଆସିଛି, ଯାହାକି ମୋତେ ତୁମର ବାକ୍ୟରେ ଶିକ୍ଷାରେ ରହିବାକୁ ଦଉନି, ଯାହାକି ତୁମକୁ ପ୍ରେମ କରିବାକୁ ଦଉନି, ଯାହାକି ମୋତେ ତାଳି ପକାଇବାକୁ ଦଉଛି, ତା ମୋ ଠାରୁ ଦୂର କର। ପ୍ରଭୁ କହିଲେ ଯଦି ଯେମିତି ଶୋକ ଦୂର ହେଇପାରିବ, ସେଥିପାଇଁ ଉପବାସ ପ୍ରାର୍ଥନା କର। ଉପବାସର କାରଣ ସେଇଆ ହେବା ଦରକାର। ତ ଆମର ଆଜି ପ୍ରାର୍ଥନା ରହୁ ଯେପରି ଆମଠାରୁ ମନ୍ଦ ବିଷୟ ଦୂର ହେଇପାରିବ, ଆମଠାରୁ କୁଚିନ୍ତା ଦୂର ହେଇପାରିବ, ଆମଠାରୁ ତର୍କ ବିତର୍କ ଦୂର ହେଇପାରିବ, ସେଥିପାଇଁ ଆମେ ଉପବାସ କରୁ। ଆଉ ସତ୍ୟ ପରମେଶ୍ୱରଙ୍କୁ ଯୀଶୁ ନେଇକି ଆସିଲେ। ଯୀଶୁ ସତ୍ୟ ପରମେଶ୍ୱରଙ୍କର ପରିଚୟ ଯଦି ଦେଇନଥାନ୍ତେ, ତାହେଲେ ଆମେ ବି ଆଜି ପର୍ଯ୍ୟନ୍ତ ମିଛକୁ ହିଁ ପୂଜା କରିଥାନ୍ତୁ, ସେଇ ମୂର୍ତ୍ତି ପୂଜା କରିଥାନ୍ତୁ। ପରମେଶ୍ୱର କହିଲେ ଦ୍ୱିତୀୟ ବିବରଣ 5:6ରେ ଯେ ଆମକୁ ଛାଡ଼ି ତୁମର ଆଉ କୌଣସି ଦେବତା ହେବ ନାହିଁ। Praise the Lord. ଦ୍ୱିତୀୟ ବିବରଣ 5:6ରେ କହିଲେ, 7ରେ, ଆମ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ। ତୁମେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। ଉପରିସ୍ଥ ସ୍ୱର୍ଗରେ କି ନୀଚସ୍ଥ ପୃଥିବୀରେ କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ। ତାହେଲେ ଜଗତର ବିଷୟ ଯଦି ଆପଣଙ୍କୁ ଈଶ୍ୱରଙ୍କର ବାକ୍ୟରୁ ଦୂର ହେଉଛି, ତା ମାନେ ଜାଣ ସେଠି ଆପଣ ଜଗତର ବିଷୟ ଆଗରେ ମୁଣ୍ଡ ନୁଆଉଛନ୍ତି। ସାଧୁ ପାଉଲ କହିଲେ ଏଫିସି 5ରେ, ଯେ ଲୋଭୀ, ଯେ ବ୍ୟଭିଚାରୀ, ଯେ ଲୋଭୀ, ଯେ ବ୍ୟଭିଚାରୀ, ସେମାନେ ହେଉଛନ୍ତି ଦେବପୂଜକ। Praise the Lord. ଏଫିସୀୟ 5:5ରେ କହିଲେ, ତୁମେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ, ଏମାନେ ଖ୍ରୀଷ୍ଟ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ତାହେଲେ ଯୀଶୁଙ୍କୁ ଜାଣିକି ଯଦି ଆମେ ଯୀଶୁଙ୍କ ପାଇଁକା ଜୀବନ ନ ବିତଉଛୁ, ତାହେଲେ ସେଇଠି ଆମେ ହାରି ଯାଉଛୁ। ତାହେଲେ ହାରିବା ପାଇଁକା କି ଆମେ ଯୀଶୁଙ୍କ ପାଖକୁ ଆସିଥିଲୁ? ନାହିଁ ନା। ତାହେଲେ ଆମେ ଯୀଶୁଙ୍କ ପାଖରେ ଯେମିତି ଆମେ ସମୟ ଆସିଲେ, ଯୀଶୁ ଯେତେବେଳେ ଆସିବେ, ଆମେ ଯେମିତି ତାଙ୍କ ପାଇଁକା ନିର୍ଦ୍ଦୋଷ ହେଇକି ଠିଆ ହେଇପାରୁ, ଯୀଶୁଙ୍କୁ ଯେମିତି ଆମକୁ ନେଇ ଯାଇପାରିବେ ତାଙ୍କ ପାଖକୁ, ସେଇଥିପାଇଁକା ଆମର ଯେଉଁଟା ଯୀଶୁଙ୍କ ପାଖକୁ ଆମକୁ ନେଇପାରୁନାହିଁ ବା ଯୀଶୁଙ୍କର ଆଜ୍ଞାରେ ଆମକୁ ଚଲେଇ ପାରୁନାହିଁ, ସେ ବିଷୟ ଦୂର କରିବା ପାଇଁ ଆମେ ଉପବାସ କରୁ। ଆଉ ସେ ବିଷୟ ହିଁ ଆମର ଶୋକର ବିଷୟ ହେଉ, ଆଉ ଏ ଶୋକକୁ ପ୍ରଭୁ ତୁମେ ଦୂର କର ବୋଲି କହିଲେ ପ୍ରଭୁ ପର୍ଟିକୁଲାର ସେ ବିଷୟକୁ ଦୂର କରିବେ। ଯେଉଁ ବିଷୟରେ ଆପଣ ପରିଶ୍ରମ କରିବେ, ସେ ବିଷୟରୁ ଆପଣ ବାହାରି ପାରିବେ। ଆଉ ଯଦି ଆପଣ ଯେଉଁ ବିଷୟରେ ବାହାରି ପାରିଲେ ବା ଯେଉଁ ବିଷୟକୁ ଆପଣ ଜିତି ପାରିଲେ, ଯଦି ଆପଣ କୁଚିନ୍ତା ଆଉ ତର୍କ ବିତର୍କ, ଲୋଭରୁ, ବ୍ୟଭିଚାରରୁ, ଅଶୁଦ୍ଧଚାରୀ ବିଷୟରୁ ଆପଣ ଜିତି ପାରିଲେ, ତାହେଲେ ଅନ୍ୟମାନଙ୍କୁ ଆପଣ ସେ ବିଷୟରେ ଜିତେଇ ପାରିବେ ସୁସମାଚାର ଦ୍ୱାରା। Praise the Lord, praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ଏ ବାକ୍ୟ ଅନୁଯାୟୀ କଥା କହିଛନ୍ତି। ତାଙ୍କର ବାକ୍ୟ ସବୁବେଳେ ଚିରସ୍ଥାୟୀ, ସ୍ୱର୍ଗରେ ସଂସ୍ଥାପିତ ବାକ୍ୟ। ବାକ୍ୟ କେବେ ହେଲେ ରିଟର୍ଣ୍ଣ ଫେରିକି ଆସିବନି। ଯିଶାଇୟ 55:8 ଅନୁଯାୟୀ ଯେଉଁମାନେ ସତ୍ୟ ସୁସମାଚାରକୁ ପ୍ରଚାର କରୁଛନ୍ତି, ଯେଉଁମାନେ ସତ୍ୟ ଈଶ୍ୱରଙ୍କର ପାଇଁକା ରାଜ୍ୟ, ତାଙ୍କର ଇଚ୍ଛା ସଫଳ ପାଇଁକା, ତାଙ୍କର ରାଜ୍ୟ ବିସ୍ତାର ପାଇଁକା ସୁସମାଚାର ପ୍ରଚାର କରୁଛନ୍ତି, ସେମାନଙ୍କ ସାଥ ପ୍ରଭୁ ଯୀଶୁ ନିଜେ ଥାଆନ୍ତି, ଦିଅନ୍ତି। ଆଉ ସେଠି ପବିତ୍ର ଆତ୍ମା ହିଁ ସାହାଯ୍ୟ କରନ୍ତି ପ୍ରଭୁ ଯୀଶୁଙ୍କର ବାକ୍ୟ କହିବା ପାଇଁ। ତାହେଲେ ବିଶ୍ୱାସ କରନ୍ତୁ, ପ୍ରଭୁ ଆପଣଙ୍କୁ କଥା କହିଛନ୍ତି ବୋଲି ମନ ପରିବର୍ତ୍ତନ କରନ୍ତୁ। Praise the Lord. ଆସନ୍ତୁ ପ୍ରାର୍ଥନା କରିବା।
ସ୍ୱର୍ଗୀୟ ପିତା, ମୁଁ ବିଶ୍ୱାସ କରୁଛି ତୁମେ କଥା କହିଛ। ପ୍ରଭୁ ଯୀଶୁଙ୍କର ବାକ୍ୟ ଅନୁଯାୟୀ ଆମ ଜୀବନକୁ ସଜାଡ଼ିବା ପାଇଁ ତୁମେ ଆମମାନଙ୍କୁ ଆଲର୍ଟ କରିଛ ବୋଲି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ପବିତ୍ର ଆତ୍ମା, ତୁମେ ମୋତେ ଗାଇଡ଼ କଲ ଆଉ ପ୍ରଭୁ, ଏଇ ବାକ୍ୟ ଅନୁଯାୟୀ ତୁମେ ଯୀଶୁଙ୍କ ସହିତ ଆମକୁ କନେକ୍ଟ କଲ ଆଉ ଯୀଶୁଙ୍କ ବାକ୍ୟ ଯେ ଆମମାନଙ୍କୁ ଜଗତରେ ଚାଲିବା ପାଇଁ ସାହାଯ୍ୟ କରିବେ ଆଉ ଜଗତର ମନ୍ଦରୁ ରକ୍ଷା କରିବା ପାଇଁ ସାହାଯ୍ୟ କରିବେ, ଏଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ହେ ପିତା, ଯାହା ମାଗି ନାହିଁ ଯାଚି ଦିଅ ଆଉ ଯାହା ମାଗିଲି ତା ଦେଲ ବୋଲି ବିଶ୍ୱାସ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମିନ୍। Praise the Lord. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।